ରୋଗୀଙ୍କ ସେବା ପାଇଁ ନର୍ସିଂକୁ ପେସା ଭାବରେ ଗ୍ରହଣ କରିଥିଲେ। ହେଲେ ଏବେ ନିର୍ବାଚନରେ ଓହ୍ଲାଇ ଲୋକସେବାକୁ ନିଜର କରିଛନ୍ତି। ଭଦ୍ରକ ବାସୁଦେବପୁର ଖରିଦା ବିନାୟକପୁରର ସରପଞ୍ଚ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି ନର୍ସିଂ ଛାତ୍ରୀ ମଧୁସ୍ମିତା ମଲ୍ଲିକ। ବିଏସ୍ସିରେ ପଢ଼ିବା ପରେ ନର୍ସିଂକୁ ପେସା ଭାବରେ ଗ୍ରହଣ କରିଥିଲେ। ଲୋକଙ୍କ ପାଇଁ ନିଜକୁ ଉତ୍ସର୍ଗୀକୃତ କରି ମଇଦାନକୁ ଓହ୍ଲାଇଛନ୍ତି। ତେବେ ତାଙ୍କର କ'ଣ ଲକ୍ଷ୍ୟ ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କିରୀଟି ଦାସ।
ଚଳିତ ପଞ୍ଚାୟତ ନିର୍ବାଚନକୁ ନେଇ ବର୍ତ୍ତମାନ ସରଗରମ ରାଜନୀତି। ବାସୁଦେବପୁର ବ୍ଲକର ଖରିଦା ବିନାୟକପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ବର୍ତ୍ତମାନ ଯେ ହେଇଛନ୍ତି ଜଣେ ନର୍ସିଂ ଷ୍ଟୁଡେଣ୍ଟ। କାହିଁକି ଷ୍ଟୁଡେଣ୍ଟ ଜଣେ ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା, କଥା ହେବା। ସର୍ବପ୍ରଥମେ ଓଟିଭି ଆପଣଙ୍କୁ ସ୍ୱାଗତ କରିବି। ଜଣେ ଶିକ୍ଷିତ ଯୁବତୀ କାହିଁକି ରାଜନୀତିକି ଆସିଲା, ସେ ବିଷୟରେ ଆଲୋଚନା କରିବା। ସର୍ବପ୍ରଥମେ ଆପଣଙ୍କ ପରିଚୟଟା ଜାଣିବାକୁ ଚାହିଁବି।
ନମସ୍କାର, ଆଉ ମୋ ନାଁ ମଧୁସ୍ମିତା ମଲ୍ଲିକ। ଆପଣ ଯେମିତି କହିଲେ କି ମୁଁ ନର୍ସିଂ କଣ୍ଟିନ୍ୟୁ କରିଛି। ନର୍ସିଂ ଆଜ୍ ଏ ପ୍ରଫେସନ୍ ଲୋକମାନଙ୍କର ସେବା କରିବା। ତେଣୁ ସେ ସେବା ଆଉ ମୁଁ ଯଦି ମୋ ଗ୍ରାମବାସୀଙ୍କ ସେବା କଲି, ତାହେଲେ ମୁଁ ଏଇଟାକୁ ଭାବେ କି ଯେହେତୁ ଆମେ ଡକ୍ଟର ନର୍ସକୁ ଭଗବାନଙ୍କର ସେକେଣ୍ଡ ରୂପ ବୋଲି କହୁ, ତ ଦୁଇଟା ଯାକ ମିଶିଲେ ମୋତେ ଆଶୀର୍ବାଦ ମିଳିବ ଆଉ ମୁଁ ଲୋକମାନଙ୍କ ସେବା କରିପାରିଲେ ମୋତେ ବହୁତ ଖୁସି ମିଳିବ। ତ ସେଥିପାଇଁ ସେଇଆ ଭାବିକି ମୁଁ ପାଠପଢ଼ା ସହିତ ମୁଁ ଏଇଟାକୁ କଣ୍ଟିନ୍ୟୁ କରିବି ବୋଲି ଭାବିଲି। ସେଥିପାଇଁ କମ୍ ଏଜ୍ରେ ଆଉ ଗୋଟେ ହେଲା ଆମ ବର୍ତ୍ତମାନର ପରିସ୍ଥିତି ଦେଖିକି ମୁଁ ଲାଗିଲି କି ଶିକ୍ଷିତ ଲୋକମାନେ ଏଇସବୁ ଫିଲ୍ଡରେ ଯିବା ଦରକାର, ତାକି ଲୋକମାନଙ୍କୁ ସୁବିଧା ସୁଯୋଗ ସବୁ କିଛି ଆମେ ଦେଇପାରିବା, ଲୋକଙ୍କର କଷ୍ଟ ଆମେ ବୁଝିପାରିବା। ସେଥିପାଇଁ ମୁଁ ଚାହିଁଲି କି ମୁଁ ପାଠପଢ଼ା ସହିତ ଏଥିରେ କଣ୍ଟିନ୍ୟୁ କରିବି।
କିନ୍ତୁ ରାଜନୀତିକି ଆସିବା, ରାଜନୀତି ସାଧାରଣତଃ କୁହାଯାଏ ରାଜନୀତି ଗୋଟେ କଳୁଷିତ ଜାଗା। ରାଜନୀତିକି ଆସିବା ଏବଂ ନର୍ସିଂ ସେବା କରିବା, ଚାକିରି କରିଥାନ୍ତ, ପଇସା ରୋଜଗାର କରିପାରିଥାନ୍ତ, କିନ୍ତୁ ରାଜନୀତିକି ଆସିବା, ସରପଞ୍ଚ ହେବାର ଏ ଯେଉଁ ମନୋବୃତ୍ତି କାହିଁକି, ମାନେ କାହିଁକି ମନକୁ ଆସିଲା?
ସେଥିରେ ମୁଁ ରହିଥିଲେ ମାନେ ସୀମିତ ରହିଯାଇଥାନ୍ତି। ମୁଁ ଏଥିରେ ରହିଲେ ବହୁତ ଲୋକଙ୍କ ସହିତ ମିଶିବି, ଲୋକମାନଙ୍କ ବିଷୟରେ ଜାଣିବି। ସେଥିପାଇଁ ମୋତେ ଲାଗିଲା ଏଇ ଫିଲ୍ଡରେ ବି ଯିବା ଦରକାର। ମାନେ ମୋ ତରଫରୁ ମୁଁ ଭାବୁଛି କି ହଁ, 100% ମୁଁ ଦେବି, ସେଟା ସେମାନଙ୍କ ଉପରେ ଡିପେଣ୍ଡ କରେ। ଯେହେତୁ ଏଇ କିଛି ବର୍ଷ ହେଲାଣି ଲୋକମାନଙ୍କର ଚିନ୍ତାଧାରା ବର୍ତ୍ତମାନ ପାର୍ଟି ଉପରେ ମୁଁ ଦେଖୁଛି ନାହିଁ, ସେମାନେ କ୍ୟାଣ୍ଡିଡେଟ୍ ଚୁଜ୍ କରୁଛନ୍ତି। ସେମାନେ ଭାବୁଛନ୍ତି ଗୋଟେ ଭଲ କ୍ୟାଣ୍ଡିଡେଟ୍ ଆସୁ, ତାକି ଆମେ ଆମର ଯେଉଁ ଅସୁବିଧା ହେଉଛି ଆମେ ତାକୁ ସଲ୍ଭ କରିପାରିବା। ତ ସେଥିପାଇଁ ସେମାନେ ଚାହୁଁଛନ୍ତି ଗୋଟେ ଏଜୁକେଟେଡ଼ ଲୋକ ଫିଲ୍ଡକୁ ଆସୁ।
ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଜଣେ ଶିକ୍ଷିତ ସରପଞ୍ଚ ପ୍ରାର୍ଥୀ ହେଉଛନ୍ତି, ଜଣେ ନର୍ସିଂ ପାଠ ପଢ଼ୁଆ ଝିଅ ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି। ସମାଜ ତାକୁ ଗ୍ରହଣ କରିବ ବୋଲି ସେ ନିଶ୍ଚିତ ଆଶାବାଦୀ ମଧ୍ୟ ଅଛନ୍ତି। ବାସୁଦେବପୁର କିରୀଟି ଦାସ, ଓଟିଭି।